ଏମିତି ତାଙ୍କର ଟଙ୍କା ଦରକାର ଏବଂ ଟଙ୍କା ପାଇଁ ସେମାନେ ମୋଟର ସାଇକେଲର ଦାମ ଯେଉଁଗୁଡ଼ାକ 70-80 ହଜାର ଟଙ୍କାର ମୋଟର ସାଇକେଲ ମଧ୍ୟ 7-8 ହଜାର, 10,000 ଭିତରେ ମଧ୍ୟ ଦେଇକିରି ସେମାନେ ନେଇଯାଉଛନ୍ତି। ଆଉ ଗାଡ଼ି ତ କାଗଜପତ୍ର ପାଇବା କଷ୍ଟ। ଆଉ ବହୁ ଜାଗାରେ ସେମାନେ ନମ୍ବର ପ୍ଲେଟ୍ ମଧ୍ୟ ଚେଞ୍ଜ କରୁଛନ୍ତି ଏବଂ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ହେଉଛି ଯେଉଁଟା ଟାମ୍ପର କରିପାରିନାହାନ୍ତି, ସେଗୁଡ଼ା ସବୁ ଆମେ ଜାଣିପାରୁଛୁ, ଧରାହେଉଛି ଏବଂ ଇନଫର୍ମେସନ୍ ଆମେ ଦେଉଛୁ। ଏବେ ଭେରି ଇଜି ହେଇଯାଇଛି ଯେ ଆମେ ନମ୍ବର ପ୍ଲେଟ୍ ଥିଲେ କିମ୍ବା ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ହେଲେ ଆମେ ଖୋଜିକି ବାହାରି ଯାଉଛୁ। ବାହନ ଯେଉଁ ଆପ୍ଟା ଅଛି, ତା ଦେହରେ ଆମେ ଜାଣିପାରୁଛୁ ଏବଂ ଖବର ସାଙ୍ଗେ ସାଙ୍ଗେ ଦିଆହେଉଛି।
ସେମାନେ ଯେଉଁ ଗାଡ଼ି ବିକ୍ରି କରୁଛନ୍ତି ଯେଉଁ ଲୋକଙ୍କ ପାଖରେ, ସେମାନଙ୍କର କିଛି ଇନଫର୍ମେସନ୍ ଦେଇଛନ୍ତି କି ୟା ପାଖରେ ବିକ୍ରି କରୁଛି ବୋଲି?
ସେ ସମ୍ପର୍କରେ ଆମ ତଦନ୍ତ ଚାଲିଛି ଏବଂ ଡିଟେଲଟା ଜଣାପଡ଼ିବ ଯେ ଗାଡ଼ି ଗୁଡ଼ାକ କେଉଁ କେଉଁ ଜାଗାରେ କାହା ପାଖରେ ଦେଇଛନ୍ତି, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି।